କେତେ ଲେଖା ଏଇଟା? ହଁ, 50 रुपया। କେତେ ଲେଖା? 470। କେତେ ଲେଖା କୁଲା ମାନେ? କୁଲା। ଆଉ ଏ ବାଲା? ଏଇଟା? ହଁ, 220। ଏବେ 220 ବାଲା 220। Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେ ମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ। ତ ଆଜ୍ ମୁଇଁ ପଲେଇଛେଁ ଜୋରନ୍ଧା ଝରିଆ ବଜାର, ଯେନ୍ଟାକି ଛତିଶଗଡ଼ ଜିଲ୍ଲାରେ ଅଛି। ତମେ ମାନେ ଏଇ ଜାଗାରେ ନେଇ ଦେଖି। ଆଉ ଜୋରନ୍ଧା ଝରିଆ ବଜାର ଯେନ୍ଟାକି କହିବି ରବିବାର ଦିନ ହିଁ ଦେଖବାର୍ ଲାଗି ମିଲ୍ସି ଜାଗାର ବଜାର। ଆଉ ଏଖେନ୍ କହିବି ତ 2, 2:30 ହେଇଛେ, 2 ବଜେ, ଆମେ 2:30 ବଜେ ପହଞ୍ଚିଛୁ ଏଇ ଜାଗାନେ। ଆଉ ଜୋରନ୍ଧା ଝରିଆ ବଜାର ସକାଳୁ 5 ବଜେନୁ ଉପର ବେଲା ଯେନ୍ଟାକି 6-7 ବଜେ କରି ଜାଗାରେ ବଜାର ବସ୍ସି। ଆଉ ଜୋରନ୍ଧା ଝରିଆ ବଜାର ଏଇଟା ମୋର ପହଲା ଟାଇମ୍ ହେ। ତ ଏଇ ଜାଗାରେ ଚାଷୀ ଭାଇ କେତେ ଅଛନ୍, ଶାଗ ସବଜି କେତେ ରେଟ୍, ମହଙ୍ଗା ଅଛି ନା ଶସ୍ତା ଅଛି, ସେଟା ଟିକେ ବ୍ଲଗ୍ ଭିଡ଼ିଓରେ ଦେଖମା। ଆଉ ମୁଇଁ ଯେତ୍କି ବି ଆମର ଓଡ଼ିଶାର ବଜାର ଦେଖେଛେଁ ତମକେ ମାନକେ, ଆଉ ଛତିଶଗଡ଼ର ବଜାର ବହୁତ ଫରକ ଅଛି। ତମେ ମାନେ ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖିଲେ ଜାନି ପକାବ। ଆଉ ଏଇ ଜାଗାନେ ବଜାର ବହୁତ ଭିଡ଼ ଅଛି, ବହୁତ ବି ଭଲ ଲାଗ୍ବା ଲେଖେ ଲାଗୁଛେ ମତେ। ଆଗଦି ଗଲା ବେଲେ ଜଣା ପଡ଼ବା କେନ୍ତା ଲାଗୁଛେ ବଜାର ଆଉ କେତେ ଭିଡ଼ ହେସନ୍, ଆଉ ନୂଆ ନୂଆ ସାମାନ କାଣା ଦେଖବାର୍ ଲାଗି ଜୋରନ୍ଦା ବଜାରରେ ମିଲୁଛେ ସେଟା ଦେଖମା। ଆର୍ ରେଟ୍ ଟିକେ ପଚରାମା, ଏ ଜାଗାରେ ମହଙ୍ଗା ଅଛି କି ଶସ୍ତା ଅଛି। ଆଉ ଯେନ୍ ମାନେ ବି ଜୋରନ୍ଦା ବଜାର ଆଇଛ, ମତେ କମେଣ୍ଟ କରବ କେନ୍ତା ଲାଗ୍ସି। ଆଉ ଯେନ୍ ମାନେ ନି ଆସି ତ ମୋର୍ ବ୍ଲଗ୍ ଭିଡ଼ିଓ ଦେଖିକିରା ତମେ ମାନେ ଆସିପାରବ ଏ ଜାଗାରେ। ତ ଚଲ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବ ମଠିଆ, ଯେନ୍ଟାକି ମଠିଆ ଆମର ଆଦିବାସୀ ମାନେ ତ ଜାନିପାରିଥିବ କେନ୍ତା ଥିସି ମଠିଆ, ଦେଖିଥିବ। ଦେଖ, ଏଇନା ମଠିଆ ଅଛି, କେତେ ଲେଖା କହୁଛନ୍ ଯେ। ମଠିଆ କୁପି କାଁ କାଁଟା ସବୁ ପ୍ରକାର ଅଛି। କେତେ ଲେଖା କହୁଛନ୍ ଯେ। କେତେ ଲେଖା ଏଇଟା? ହଁ, 50 रुपया। ଆଉ କୁପି?
40, 50, 30, 20।
40, 50, 30, 20। ଦେଖିପାରଲ, ଏଇ ଜାଗାରେ କୁପି ମାନେ ମଠିଆ ମାନେ 40 ଟଙ୍କା, 30 ଟଙ୍କାରେ କହୁଛନ୍, ଯେନ୍ଟାକି ଆମର ଓଡ଼ିଆରେ ଟିକେ ନାଇଁ ବୁଝବାର୍, ତାଙ୍କର୍ ଭାଷାରେ କଥାବାର୍ତ୍ତା ଲାଗୁଛନ୍ ଏ ଜାଗାରେ। ଏଇ ଜାଗାରେ ଟିକେ ପଚରେଇ ଦଉଁ କେତେ ରେଟ୍ କହୁଛନ୍। କେତେ ଲେଖା କୁଲା ମାନେ? କୁଲା। ଆଉ ଏ ବାଲା? ଏଇଟା? ହଁ, 220।
220।
ଏବେ 220 ବାଲା 220। ହଁ, ସେମ୍ ରେଟ୍। ହଁ। ତ ଚଲ କାଟେ ଦେଖମା, ଏ ଜାଗାରେ 200 200 କହୁଛନ୍ ଯେନ୍ଟା ବି ଦେଖାଲି। ଏଇ ଜାଗାନେ ଟିକେ ଦେଖମା କାଣା କହୁଛନ୍ ଯେ। ପଚରାମା ତ ଏନା କେତେ ଲେଖା ରେଟ୍ କହୁଛନ୍, ତାଙ୍କର୍ କୁଲା ଫୁଲା ଟିକେ ପଚରାମା ରେଟ୍ କେତେ କହୁଛନ୍ ଯେ। କେତେ ଲେଖା? 470। ଆଉ ଏଇଟା କୁକୁରା ବାଲା 270। ଏଇଟା ଦେଖିପାରୁଥିବ, ନୂଆ ଦେଖବାର୍ ଲାଗି ମିଳିଲା, ଯେନ୍ଟାକି କୁକୁଡ଼ା ରଖବାର୍ ଲାଗି ଅଛି ଜାଗାରେ। ଏଇଟା ଗୋଟେ ବଡ଼ଟା ଅଛି। ଦେଖ କେନ୍ତା ଅଛି ଯେ ଜାଗାନେ। କେତେ ଲେଖା ମଉଲ? କେତେ ଲେଖା ଅଛି ରେଟ୍? 45। ନୂଆଟା? ସେଟା କଲିଆ ଅଛି ଯେ?
କଲିଆଟା କମ୍।
ହଁ। କଲିଆଟା 20 ଟଙ୍କା। ଏ ଜାଗାରେ ତ ପଚରା ହଁ ତ କେତେ ଲେଖା ରେଟ୍ ଫେଟ୍ ତାଙ୍କର ଲଗେଇଛନ୍ ଯେ, ଥାଲି ଫୁଲିକିନା ଏଇ ଛତିଶଗଡ଼ ସାଇଡ଼ରେ କେତେ ରେଟ୍ କହୁଛନ୍। ଏ ଥାଲି ମାନେ କେତେ ଲେଖା ରେଟ୍? ଥାଲି? ଓ ପିତ୍ତଳ ବାଲା 1500 रुपया କିଲୋ। 1500ରେ କହୁଛନ୍। ବିଲାତି କେତେ ଲେଖା? ବିଲାତି 10। ଆଉ କରଲା ପା? ହଁ,
60 रुपया କିଲୋ।
60 रुपया କିଲୋ। ଦେଖିପାରୁଥିବ, ଏଇ ଜାଗାରେ ଏନ୍ତା କହୁଛନ୍। ଆଗରେ ଚଲ ଦେଖମା କାଣା ଦେଖବାର୍ ଲାଗି ମିଲୁଛି ଯେ।
10 रुपया।
କେତେ ଲେଖା କୋବି? 10 रुपया। और लाओ।
ये है 40 प्रति, लेकिन 30 में दे दूँगा।
हाँ। कहाँ से आए हो?
ये हाथी।
हाथी भाई। हाँ। ଚଲ ଆକାଡ଼େ ଦେଖମା ଆଉ କେତେ ରେଟ୍ କହୁଛନ୍ ଏ ଜାଗାରେ, ଯେନ୍ଟାକି କଥାବାର୍ତ୍ତାର ଟିକେ ଫରକ ଅଛି, ଯେନ୍ ସାଦରୀ ଟାଇପ୍ର ବି ନୁହେଁ, ଅଲଗା ଟାଇପ୍ର କଥାବାର୍ତ୍ତା ଲାଗୁଛନ୍। ହିନ୍ଦୀ ବୁଝୁଛନ୍, ସେଟା ବହୁତ ଭଲ। ଏଇ ଜାଗାରେ ଟିକେ ପଚରେଇ ଦଉଁ ବାଇଗଣ କେତେ ଲେଖା ଯେ। କେତେ ଲେଖା? 20 रुपया। ଆରୁ ବିଲାତି? हाँ, 10। कहाँ से घर? हाँ। କେତେ ଲେଖା କୋବି? କେତେ ଲେଖା କେଜି? 10 रुपया। और भेंडी? 40। हाँ, भेंडी रेट है ना। ଚଲ ଆକାଡ଼େ କେତେ ରେଟ୍ କହୁଛନ୍। ଏ ଜାଗାରେ ଟିକେ ମହଙ୍ଗା ଅଛି ଲେଖା ଲାଗୁଛେ ମତେ। କେତେ ଲେଖା ଭେଣ୍ଡି?
30 रुपया है।
30 रुपया। और କାକେର? हाँ, 20 रुपया। ଚଲ ଆଉ ଦେଖମା ଆକାଡ଼େ କେତେ ରେଟ୍ କହୁଛନ୍। କେତେ ଲେଖା ମଡ଼େ ଛକରା? 20, सब 20 है। हाँ, और किलो कितना है मिर्चा? 80। ଏ ଜାଗାରେ ମର୍ଚି କହିବି ତ କମ୍ ରେଟ୍ ଅଛି ଛତିଶଗଡ଼ରେ। ଆମର ସାଇଡ଼୍ରେ 100 ଟଙ୍କା କିଲୋ ଥିଲା, ଏଇ ସାଇଡ଼୍ରେ 80 ଟଙ୍କା କିଲୋ ଅଛି। ଆଉ ନୂଆ ସାମାନ କାଣା ଦେଖବାର୍ ଲାଗି ମିଳୁଛେ, ଚલો ଆଗାଡ଼େ ଦେଖମା। କେତେ ଲେଖା ଫଲ୍? 40।
अगले हफ्ते ले आही।
ଆଉ ଝୁନଗା କେନ୍ତା ଦଉଛ ଝୁନଗା? ହଁ, 50। ଆଉ ଚલો ଆକାଡ଼େ ଦେଖମା କାଣା ନୂଆ ଦେଖବାର୍ ଲାଗି ମିଲୁଛେ ଏ ଜାଗାରେ। कितना रुपया दादा प्याज और आलू? 15। वो तो पूरा कम रेट है। और लहसुन 30 रुपया का। हाँ। और कितना का बांधे हुए वाला? हाँ।
40 ଟଙ୍କା ଜମା କଲେ ଯାକ ଦେଖେ ମାଷ୍ଟର ଫେର ଭାଗ।
କେତେ ଲେଖା କରଲା? 30। अरे काकर? हाँ। यहीं का रहो कि ना अलग से आए हो आप? कहाँ से आए हो? हाँ, गंजाडीह से। हाँ। ଇ ଜାଗା ଟିକେ ପଚରା हूँ କେତେ ଲେଖା କହୁଛନ୍ ଶିମଲା ମର୍ଚି। କେତେ ଲେଖା ଦାଦା ଶିମଲା ମର୍ଚି? ଆଉ ଗାଜର? ଗାଜର 60। ହାଇ ରେଟ୍, ଆମର ଲେଖେ ରେଟ୍ ଅଛି ଏ ଜାଗାନେ। ଅଲଗା ନା ଚଳ ଦେଖମା କେତେ ରେଟ୍। ଆଉ ନୂଆ ସାମାନ କାଣା ଦେଖବାର୍ ଲାଗି ମିଳୁଛି। ଏଖେନ୍ ଯାକର ତ ନୂଆ ସାମାନ ନିହା ମିଲେ ଦେଖବାର୍ ଲାଗି। ଇନେ ଟିକେ ପଚରାମା ଦସ୍ତା କେତେ ଲେଖା ରେଟ୍ କହୁଛନ୍। ये दस्ता कितना?
ओ 1250।
1250। ଦେଖି ପାରୁଥିବ, 1250 କହୁଛନ୍। ଆଉ କୁଢ଼େର?
କୋଡ଼ିଏ ଅଛେ 850।
850।
किलो 150 लगे।
ଏଇଟା ତ ମହଙ୍ଗା ରେଟ୍ କହୁଛନ୍, ଲେଖି ଦେଇଛନ୍ 600।
ଟିକେ ମହଙ୍ଗା।
ହଁ, ଲେଖି ଦେଇଛନ୍ ନା ସବୁ ଓଡ଼ିଆରେ। ଏଇଟା ବି ଲେଖା ହେଇছে, 200 ଲେଖା ହେଇছে।
କିଛି ତ
ଲେଖିଥିବେ ହେତି ବି।
ଓଜନ କରିକି।
ଆଉ କେଡ଼େ ଚଲ ଦେଖମା କେତେ ରେଟ୍ କାଣା କହୁଛନ୍ ଏ ଜାଗାରେ।
ଯେନ୍ଟା କି ମୁଇଁ ଦେଖଉଛେଁ ତମକେ ମାନକେ। କିଛି ତ ସାମାନ ଜାଗାରେ ଦେଖାଲି, ଆଉ କିଛି କାଣା ଦେଖବାର୍ ଲାଗି ମିଲୁଛେ ସେଟା ଦେଖମା। ଚେୟାର ମାନେ ଦେଖ, ଚେୟାର ମାନେ ଅଛି ଏଇନା ନୂଆ ଦେଖବାର୍ ଲାଗି ମିଲଲା ଚେୟାର। ଏଇନା ବାକସ ଅଛି, ଦେଖିପାରୁଥିବ ଚେୟାର। ଏଇ ଜାଗାରେ ଫ୍ୟାନ୍ ମାନେ ଅଛି, ଦେଖିପାରୁଥିବ। ଫ୍ୟାନ୍, ବଟି, ଡବା ମାନେ ବି ଅଛି ଜାଗାରେ। କେତେ ଲେଖା ରେଟ୍ କହୁଛନ୍? ଚେୟାରଟା କେତେ ରେଟ୍? हाँ, ये वाला?
ये 550 जोड़ा।
जोड़ा?
हाँ।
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 अरे वाला?
ये वाला 650।
650। हाँ।
वो वाला ज़्यादा लगा।
ये वाला?
हाँ।
जोड़ा कितना पड़ेगा?
800 पड़ेगा।
800 पड़ जाएगा।
ये भी लग जाओ।
ये वाला 700 बोल दिया ना? और बक्सा माना कितना में आएगा बक्सा?
बक्सा 20 31 से है, छोटे लेबे, बड़े लेबे।
हाँ, छोटा छोटा में कितना है?
800, 900।
800, 900 में स्टार्ट हो जाएगा ना? हाँ। इन्हें पचरा तो केते केते लगा दादा गमछा? गमछा କେତେ ଲେଖା ରେଟ୍ ଅଛି? 120। ଆଉ କମ୍ ନିନ? 50, 40। ଏଇଟା ଦେଖିପାରୁଥିବ, ଯେନ୍ଟାକି ପଟା ଖଟ ଗୋଟେ ପଲଙ୍କ 3500 ଟଙ୍କା କହୁଛନ୍। ଏଇଟା ପ୍ଲାଏ ଲାଗିছে ଏଇ ଜାଗାରେ, ପ୍ଲାଏ ଅଛି ଉପରେ ଆଉ ଫ୍ରେମ୍ ବନା ହେଇଛେ।
सोचला पसंद करा दे आउचे है।
ହଁ, ଚଲ ଆଉ ଅଲଗାଟା ବି ଟିକେ ଦେଖମା, କେତେ କେନ୍ତା ଲାଗୁଛେ ଯେ ଆମକେ ଦେଖିଲେ ଭଲ ଲାଗ୍ବା କି ନି ଲାଗେ ଯେ। ଏଇଟା ବି ତ ଏଇଟା ଲେଖେ ଲାଗୁଛେ। ଏଇଟା ଗୋଟେ ଲାଲଟା 3500, 3000ରେ କହୁଛନ୍ ଏଇଟା ବି। ଇନା ଗମଲା ବାଲ୍ଟିନ୍ ଟିକେ ପଚରାହଁ କେତେ ଲେଖା କହୁଛନ୍ ଯେ ରେଟ୍। ଦାଦା କେନ୍ତା ରଖିଛନ୍ ଇ ଜାଗାନେ? ଇ ଗମଲା କେତେ ଲେଖା? 50। 50 ଟଙ୍କା କହୁଛନ୍। ଦେଖ କେନ୍ତା ଅଛି ଯେ ଗମଲା ଟପ୍ ଗୁରା ପାତଲା ପାତଲା ତ ଲାଗୁଛେ। ଇନା ମାଛ ଭାଇ ଟିକେ ପଚରାହଁ କେତେ ଲେଖା ରେଟ୍ କହୁଛନ୍ ଯେ। କେତେ ଲେଖା କାତି? 200। ଗଜା ନିନ? ଗଜା ନିନ, ଖାଲି କାତି। 200 ଟଙ୍କା କହୁଛନ୍ ମାଛ, ଦେଖିପାରୁଥିବ। କେତେ ଲେଖା ଗଜାଟା? 10। ଏ ଜାଗାରେ 10 କହୁଛନ୍। କାତି ବାଲା ବି 200 ଆଉ ଗଜା ବାଲା ବି 200, ସେମ୍ ରେଟ୍ ଅଛି। ଦେଖୁଁ ଭଲ ଟିକେ ପଚରା। କେତେ ଲେଖା? 10। ହଁ, ଠିକ୍ ହେ। ଏଇ ଜାଗାରେ ବଲର ବି 200 ଟଙ୍କା ଅଛି। ଆଉ ଯେନ୍ଟା ମୁଇଁ ମାଛ ଦେଖାଲି, ଆମର୍ ସାଇଡ଼୍ରେ ବି ଯେତ୍କି ରେଟ୍ ଅଛି, ଏଇ ସାଇଡ଼୍ରେ ବି ସେତ୍କି ରେଟ୍ ଅଛି, ସେମ୍ ରେଟ୍ ଅଛି। ତ ଗାଇସ୍, ତମକେ ମାନକେ ଛତିଶଗଡ଼ର ଜୋରନ୍ଦା ଝରିଆ ବଜାର କେନ୍ତା ଲାଗଲା? ଆଉ ଇ ଜୋରନ୍ଦା ଝରିଆ ବଜାର ନେ କହିବି ତ ଚାଷୀ ଭାଇମାନେ ନିନ ଏଇ ଜାଗାନେ, ବହୁତ ଦୁଃଖର କଥା ହେ। ଆଉ ଏଇ ଜୋରନ୍ଦା ଝରିଆ ବଜାର ନେ ଆମର ଓଡ଼ିଶାନୁ ଆଉଛେ ସାମାନ ପତର, ଟ୍ରାନ୍ସପୋର୍ଟିଂ କରିକିରି ଆନୁଛନ୍ ଏଇ ଜାଗାରେ ଆଉ ବିକ୍ରି କରୁଛନ୍ ଏଇ ଜାଗାରେ, ଯେନ୍ଟା ବହୁତ କମ୍ ଦେଖବାର୍ ଲାଗି ମିଲୁଛେ ଶାଗ ସବଜି ଏଇ ଜାଗାନେ। ଆଉ ଯେନ୍ଟା ବି ଶାଗ ସବଜି ମିଲୁଛେ ବହୁତ ରେଟ୍ରେ ଅଛି, ମହଙ୍ଗାରେ ଅଛି ଏଇ ଜାଗାନେ। ଇ ଛତିଶଗଡ଼ ଜୋରନ୍ଦା ବଜାର ତମକେ ମାନକେ ଆସବାର ଅଛି ତ ସୁନ୍ଦରଗଡ଼ ନୁ ଆମର 45 କିଲୋମିଟର ଅଛି, ଯେନ୍ଟାକି ତମେ ମାନେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକିରି ଆସିପାରବ ଏଇ ଜାଗାନେ। ଆଉ ଇ ବଜାରଟା ରବିବାର ଦିନ ହିଁ ବସ୍ସି, ଯେନ୍ଟାକି ତମକେ ମାନକେ ପହଲାରେ ହିଁ କହିଲି। ତ ଆଜିର ବ୍ଲଗ୍ କି ନାଇଁ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ତ ଆଜିର ବ୍ଲଗ୍ ତମକେ ମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରବାର୍ ଲାଗି ନି ଭୁଲବ। ତ ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।